ବାଲେଶ୍ୱର ମାଟି ପାଇଁ ସୁନାମ ଅର୍ଜନ କରିଥିବା ଏବଂ ବାଲେଶ୍ୱର ମାଟିର ଗର୍ବ ଗୌରବ କହିଲେ ଜଣେ ଏଭଳି ବ୍ୟକ୍ତିଙ୍କୁ ବୁଝାଏ, ଆଜି ସେ ବ୍ୟକ୍ତିଙ୍କ ସହ ସିଧା କଥାରେ ଆମେ ଆଲୋଚନା କରିବା। ଜଣେ ଖୁବ୍ କମ୍ ବୟସରୁ ଯୁବ ବ୍ୟବସାୟୀ ହିସାବରେ ନିଜର ନାମକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ସମାଜସେବା କ୍ଷେତ୍ରରେ ନିଜକୁ ଗୋଟେ ବରିଷ୍ଠ ସମାଜସେବୀ ହିସାବରେ ନିଜର ନାମକୁ ମଧ୍ୟ ସୁନାମ କରିଛନ୍ତି। ଏଭଳି ଜଣେ ବ୍ୟକ୍ତି ଆଜି ଆମ ଗହଣରେ ଅଛନ୍ତି। ଅପରାହ୍ନ ଲାଇଭର ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଅପରାହ୍ନ ଲାଇଭର ସିଧା କଥାରେ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ମହୋଦୟ। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଜୀବନ କାହାଣୀ ଉପରେ ଆମେ ଅଧିକ ଜାଣିବା। ସାର୍, ଅପରାହ୍ନ ଲାଇଭକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଅପରାହ୍ନ ଲାଇଭର ସମ୍ପାଦିକା ଏବଂ ଅପରାହ୍ନ ଖବରକାଗଜର ସମ୍ପାଦକ ମହୋଦୟଙ୍କୁ।
ସାର୍, ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆପଣଙ୍କ ପରିବାରର କଥା ଟିକେ ଜାଣିବା ପାଇଁ ଚାହୁଁଛୁ।
ପରିବାର କହିଲେ ମୋର ପୂଜ୍ୟ ମମତାମୟୀ ମା ଅଛନ୍ତି ଏବଂ ମୋର ସ୍ତ୍ରୀ ସୁଲୋଚନା ଏବଂ ମୋର ବଡ଼ ଝିଅ ଅଛି ଗୌତମୀ, ସାନ ଝିଅ ହେଲା ଗାୟତ୍ରୀ ଏବଂ ଗୋଟେ ପୁଅ ଅଛି, ତା ନାଁ ହେଲା ଓମ୍ ପ୍ରକାଶ।
ଏଜୁକେସନାଲ କ୍ୱାଲିଫିକେସନ ସାର୍?
ମୁଁ +2 ସାଇନ୍ସ ଅମର୍ଦା ସିଦ୍ଧେଶ୍ୱର କଲେଜରେ ପଢ଼ୁଥିଲି। ତାପରେ ଘରର ସେତେବେଳେ ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା, ମୁଁ ଆସିକି ବ୍ୟବସାୟ କାମରେ ମନୋନିବେଶ କରିଛି।
କାହିଁକି ବ୍ୟବସାୟ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ସେତେବେଳେ ସମସ୍ତେ ଚାକିରି ପଛରେ ଗୋଡ଼ଉଥିଲେ, ତେଣୁ ଚାକିରି ପାଇବାଟା ମଧ୍ୟ ଏତେ ସହଜ ନଥିଲା। ତେଣୁ ମୁଁ ସ୍ୱାଧୀନ ଭାବରେ, ଯେହେତୁ ମୋ ବାବା ଗୋଟେ ସର୍ଭିସ୍ ହୋଲ୍ଡର ଥିଲେ, ମୁଁ ସ୍ୱାଧୀନ ଭାବରେ ଚାହୁଁଥିଲି କି ନିଜେ ଗୋଟେ କିଛି କରିବି ଏବଂ କିଛି ଲୋକଙ୍କୁ ରୋଜଗାର ଦେବି।
ଯୁବ ପ୍ରତିଭା ଏବଂ ଅନନ୍ୟ ବ୍ୟକ୍ତି କହିଲେ ବାଲେଶ୍ୱରରେ ଆପଣଙ୍କୁ ବୁଝାଏ। ବ୍ୟବସାୟ ଭିତରେ ସମାଜ ସେବାରେ ଗୋଟେ ପାଦ ବଢ଼େଇଛନ୍ତି, କାହିଁକି ଏଭଳି ଗୋଟେ ମନୋବଳ ହେଲା ଯେ ସମାଜ ସେବା କରିବେ?
ଦେଖନ୍ତୁ, ମଣିଷ ଜୀବନ ହେଲା ସବୁଦିନ ପାଇଁ ନୁହେଁ, ଏଇଟା କ୍ଷଣସ୍ଥାୟୀ। ତେଣୁ ଆମେ ଦୁନିଆକୁ ଆସିଛେ କିଛି ଗୋଟେ ସମାଜ ପାଇଁ, ଦେଶ ପାଇଁ କରିକି ଯିବା। ତ ମୋ ବାପା ପ୍ରଥମ ଇଏରୁ ସେ ସମାଜ ସେବା ପାଇଁ ସବୁବେଳେ ଆଗକୁ ଯାଉଥିଲେ, ମୋ ମା ମଧ୍ୟ ସେଥିରେ ସହଯୋଗ କରୁଥିଲେ। ଆଉ ମୁଁ ଯେତେବେଳେ ବ୍ୟବସାୟ କରୁଥିଲି, ସେତେବେଳେ ଅନେକ ଲୋକଙ୍କ ସାଥିରେ ବସ୍ତା ବ୍ଲକ, ବାଲିଆପାଳ ବ୍ଲକ, ଭୋଗରାଇ ବ୍ଲକ, ଜଳେଶ୍ୱର ବ୍ଲକର, ସଦର ବ୍ଲକରୁ ମଧ୍ୟ କିଛି ଲୋକ ଆସୁଥାନ୍ତି। ବିଭିନ୍ନ ଲୋକଙ୍କ ସାଥିରେ ମିଶୁଥାଏ ଏବଂ ତା ମଧ୍ୟରେ କିଛି ଯେଉଁମାନେ ଗରିବ ନିଃସହାୟ ଲୋକ ପହଞ୍ଚନ୍ତି। ଆଉ ପହଞ୍ଚିଲା ପରେ ମୁଁ ତାଙ୍କୁ କୌଣସି ପ୍ରକାର ଆର୍ଥିକ ହେଉ ବା ଯାଇକି କେମିତି ତାଙ୍କ ଘରେ ଯାଇକି କିଛି ପ୍ରକାର ସାହାଯ୍ୟ ସହଯୋଗ ଯେତେବେଳେ କରୁଥାଏ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯଦି ଆମ ଭିତରେ ମଣିଷ ପଣିଆ ନାହିଁ, ଯଦି ମାନବିକତା ନାହିଁ, ସମାଜରେ ଯଦି ଆମର କର୍ତ୍ତବ୍ୟ ନାହିଁ, ସେ କଥାକୁ ଆପଣେଇକି ସମାଜରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଅସହାୟମାନଙ୍କ କଥା ହେଉ, ସାଧାରଣ ଗରିବମାନଙ୍କର କଥା ହେଉ, ଯେତେବେଳେ ଯିଏ ଯେଉଁ ସାହାଯ୍ୟ ପାଇଁ ତାଙ୍କୁ ଲୋଡ଼ନ୍ତି, ସବୁ ସମୟରେ ପ୍ରତ୍ୟେକଟି କ୍ଷେତ୍ରରେ ସେ ଲୋକଙ୍କ ସହିତ ରହି ସେବା ମନୋବୃତ୍ତିକୁ, ସେବା ମନୋଭାବକୁ ଜଡ଼ିତ କରି ଲୋକଙ୍କ ସହିତ କାମ କରୁଛନ୍ତି। ଏବଂ ଅନେକ କ୍ଷେତ୍ରରେ ବୃକ୍ଷରୋପଣ କଥା ହେଉ, ରକ୍ତଦାନ ଶିବିର କଥା ହେଉ ଏବଂ ସାହିତ୍ୟ କ୍ଷେତ୍ରରେ କଥା ହେଉ, ସବୁଥିରେ ତାଙ୍କର ପାରଙ୍ଗତା ରହିଛି। ଏଇ ଯେଉଁ ମନୋବଳ ହେଲା ଲୋକଙ୍କ ସେବା କରିବା ଏବଂ ଗୋଟେ ପରିବେଶକୁ ଇଏ କରିକି ବୃକ୍ଷରୋପଣ କରିବା ଏବଂ ରକ୍ତ ଅଭାବରୁ ଯେଉଁ ରୋଗୀମାନେ ହଇରାଣ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇବା, ଏ ଦିଗରେ କ'ଣ କାହିଁକି ଇଚ୍ଛା ହେଲା ଯେ ମୁଁ ଏସବୁ କାର୍ଯ୍ୟକୁ?
ଦେଖନ୍ତୁ, ବ୍ୟବସାୟ ଭିତରେ ତ ମୁଁ ରହିଥିଲି, କିନ୍ତୁ 2018 ମସିହାରେ ଯେତେବେଳେ ମୋ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା, ସେତେବେଳେ ଆମର ଏଇ ମଥାନୀ ବଣିକ ସଂଘ ତରଫରୁ ଆସି କହିଲେ, ଭାଇ, ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ଯଦିଚ ମୁଁ ଏଇ ବ୍ଲଡ଼ କ୍ୟାମ୍ପ କି ଏଇସବୁ ଗଛ ଲଗେଇବା ହେଉ, ବିଭିନ୍ନ ପ୍ରକାର ପରିବେଶ ଜନିତ କାର୍ଯ୍ୟକ୍ରମରେ ଯେତେବେଳେ ନଥିଲି ସେ 2018 ମସିହାରେ, କିନ୍ତୁ ସେ ଯେଉଁ ପ୍ରଥମ ବ୍ଲଡ଼ କ୍ୟାମ୍ପ ଯେତେବେଳେ ହେଲା, ମୁଁ ନିଜେ ମଧ୍ୟ ବ୍ଲଡ଼ ଦେଇଥିଲି। ମୁଁ ଏପର୍ଯ୍ୟନ୍ତ ପ୍ରାୟ ପାଖାପାଖି ନୁହେଁ, ପୁରା ଏକ୍ଜାକ୍ଟଲି କହିଦେଉଛି, 19 ଥର ପାଖାପାଖି ବ୍ଲଡ଼ ଦେଇସାରିଲିଣି। ଆଉ ଏବଂ ମୋତେ ଏତେ ଆନନ୍ଦ ଲାଗିଲା ଯେତେବେଳେ ଦେଖନ୍ତୁ ଦୁର୍ଘଟଣା ହେଉଛି ବା
ବ୍ଲଡ଼ ଦେବା କଥା ଯେଉଁ ଚିନ୍ତା କଲେ, କାହିଁକି ପ୍ରଥମେ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଆସିଲା ଯେ ମୁଁ ରକ୍ତଦାନ କରିବି ବୋଲି?
ମୁଁ ପ୍ରଥମ କିଛି ଜାଣିନଥିଲି। ମୋତେ ଯେତେବେଳେ ବ୍ଲଡ଼ କ୍ୟାମ୍ପଟି ଆମ ଘର ପାଖରେ ହୁଏ, ସେମାନେ କୁହନ୍ତି, "ଭାଇ, ଗୋଟେ କାମ କରିବା, ଆପଣ ବି ବ୍ଲଡ଼ ଦେଇଦିଅନ୍ତୁ।" ମୁଁ ଏମିତି ବ୍ଲଡ଼ ଦେଇଦେଇଥିଲି ପ୍ରଥମ ଥର, କିଛି ଜାଣିନଥିଲି। ତାପରେ ସେଇ ସମୟରେ ଆମର ଏଠି ଯେଉଁ
ସେଇଠୁ ଆରମ୍ଭ ହେଲା କି ଆପଣଙ୍କର?
ସେଇଠୁ ଆରମ୍ଭ ହେଲା ଜୀବନ କାହାଣୀ। ଏବଂ ତାପରେ ଆମେ ପ୍ରତ୍ୟେକ ବର୍ଷ ମୁଁ ନିଜେ ମଧ୍ୟ ଗୋଟେ ଦୁଇଟି ବ୍ଲଡ଼ କ୍ୟାମ୍ପ କରୁଛି ଏବଂ ଅନେକ ଜାଗାରେ ଅନେକ ଯୁବକ ସଂଘ ହେଉ ବା ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ସହ ମିଶିକି ଚଲେଇଛି ମୋର କାର୍ଯ୍ୟ।
ନା କୌଣସି ରାଜନୀତି କରିବାର ଉଦ୍ଦେଶ୍ୟ, ନା କୌଣସି ସ୍ୱାର୍ଥର ଉଦ୍ଦେଶ୍ୟ, ନିସ୍ୱାର୍ଥପର ମନୋଭାବ ନେଇ ଲୋକଙ୍କ ସହିତ ଜଡ଼ିତ ହୋଇ ଲୋକମାନଙ୍କ ପାଇଁ ଚିନ୍ତା ଚେତନା କଳ୍ପନାରେ ପରିପୂର୍ଣ୍ଣ ହେଇ ଲୋକଙ୍କ ସହିତ କାମ କରି ଆସିଛନ୍ତି ଅଦ୍ୟାବଧି। ଏବଂ ଯେଉଁ କଥା ସେ କହୁଥିଲେ, ପ୍ରଥମେ ରକ୍ତଦାନ ପରେ ଜୀବନର ସଂଘର୍ଷ ଆରମ୍ଭ ହେଲା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ପାଇଁ କାମ କରିବା ଗୋଟେ ନୂଆ ଉଦ୍ଦୀପନା ତାଙ୍କ ଭିତରେ ସୃଷ୍ଟି ଜାଗ୍ରତ ହେଲା ଯେ ମୁଁ ସମାଜ ସେବା କରିବି। ଯେଉଁ କ୍ଷୁଦ୍ର ବ୍ୟବସାୟ ଆପଣଙ୍କର ଅଛି, ବ୍ୟବସାୟ କରିବା ଭିତରେ କେତେ ସମୟ ବାହାର କରିକି ବ୍ୟବସାୟରେ କେତେ ସମୟ ଦେଉଛନ୍ତି, ସମାଜ ସେବା କ୍ଷେତ୍ରରେ?
ବ୍ୟବସାୟରେ ତ ମୋର ଯେତିକ ଷ୍ଟାଫ୍ ଅଛନ୍ତି, ସବୁ ନିଜ ଭାଇ ଭଳି, ସେମାନେ ମୋତେ ବହୁତ ସହଯୋଗ କରନ୍ତି। ତେଣୁ ଏ ରିଟେଲ, ଯେହେତୁ ଏଇଟା ରିଟେଲ ବ୍ୟବସାୟ, ଏଇଥିରୁ ସମୟ କାଢ଼ିବା ବହୁତ କଷ୍ଟ ସମସ୍ତେ କୁହନ୍ତି। ଏବଂ ମୋର ସାଙ୍ଗସାଥି ଭୁବନେଶ୍ୱର, କଟକ, ଆପଣ ବାଲେଶ୍ୱର, ଭଦ୍ରକ, ସମସ୍ତେ କୁହନ୍ତି ଯେ ତୁ ସମୟ କେଉଁଠୁ ପାଇଛି? ମୁଁ କହିଲି, ଦେଖ, ଯଦି ଆମର କାମ କରିବାର ଗୋଟେ ଉତ୍ସାହ, ମାନେ ଇଚ୍ଛା ଯଦି ଆସିଯିବ ନା, ତାହେଲେ ସମୟ କେଉଁଠି ନା କେଉଁଠୁ ମିଳିଯିବ। ତେଣୁ ବ୍ୟବସାୟ ଭିତରେ ମୁଁ ଦ୍ୱିପହରେ ମୋର ଯେତିକ ବାକି କାମ ସାରିଦିଏ। ଯେତେବେଳେ ସମସ୍ତେ ଶୋଇଥାନ୍ତି, ମୁଁ ସେତେବେଳେ ମୋର ବାକି କାମ ସାରିଦିଏ। ଆଉ ସାରିକି ସେଇ ପ୍ରତ୍ୟେକ ଦିନ 2 ଘଣ୍ଟା, 3 ଘଣ୍ଟା, କେଉଁଠି ଦିନ ବି 4 ଘଣ୍ଟା ହେଇଯାଉଛି, ଯାଇକି ସମାଜ ପାଇଁ ଏବଂ ଆମର ପ୍ରକୃତି ପାଇଁ କିଛି କାର୍ଯ୍ୟ କରୁଛୁ।
ଶ୍ରୀଯୁକ୍ତ ସୁମନ୍ତ ଜେନା ଜଣେ ସରଳ ବ୍ୟକ୍ତି, ନମ୍ରତା, ସବୁବେଳେ ଗୋଟେ ହାସ୍ୟାସ୍ପଦ ହିସାବରେ ଲୋକମାନଙ୍କ ସହିତ ମିଶନ୍ତି। ଆର ଉଦ୍ଦେଶ୍ୟ କ'ଣ? ଗୋଟେ ଆକୃଷ୍ଟ କରୁଛି କି ଯେ ସମାଜକୁ?
ଦେଖନ୍ତୁ, ଆମେ ଯେଉଁ କଥା କହିଥିଲି, କ୍ଷଣସ୍ଥାୟୀ ସମୟ ଭିତରେ ଆସି ଆମେ ତ କାହାକୁ କିଛି ଦେଇପାରିବାନି। ତେଣୁ ଟିକେ ସରଳ ଭାବରେ ଏବଂ ପଦେ ହସିକି ଯଦି କାହାର ଟିକେ ମନ ଖୁସି କରିଦେଇ ପାରିଲେ ବା ତାର ଦୁଃଖ ଯଦି ଲାଘବ କରିଦେଇ ପାରିଲେ, ତାହେଲେ ଏଥିରେ ଅସୁବିଧା କ'ଣ ରହୁଛି?
କେବେ ରାଗ ଆସିଛି ଆପଣଙ୍କ?
ରାଗେ ତ ମୁଁ।
ନା ଘରେ ରାଗ?
ନିଶ୍ଚିତ ପରିବାର ପାଖରେ ଟିକେ ଟିକେ ବେଳେବେଳେ ରାଗିଯାଏ, କିନ୍ତୁ ଏଇଟା ଏବେ ନୁହେଁ, ବହୁତ ଆଗରୁ ଥିଲା। କିନ୍ତୁ ଯୋଉ ଦିନଠୁ ମୁଁ ବାହାରି ଆସିଛି ସମାଜ କ୍ଷେତ୍ରକୁ, ପ୍ରାୟ ରାଗ ଛାଡ଼ି ଦେଇଛି।
ଆପଣ ରାଗିକି ଖାଆନ୍ତିନି, ରାଗିକି ଅଭିମାନ
ନାଇଁ, ମୁଁ ଅଭିମାନ କରେନି।
ଏ ଭିତରେ ଆସୁଛି ଏ କଥା?
ନା, ସେମିତି ଅଭିମାନ କରେନି, କାରଣ ଯେହେତୁ ଆମେ ଜାଣିପାରୁଛେ ଯେ ଏଇ କାରଣ ପାଇଁ ମୁଁ ଟିକେ ରାଗିଗଲି।
ନା ଟିକେ ପଛକୁ ଆମେ ପଳଉଛୁ ଅତୀତକୁ?
ନା, କେବେ ସେମିତି ଘର ଛାଡ଼ିନି କି ସେମିତି ରାଗିକି ଖାଇବା ଦେବା ଛାଡ଼ିନି। ରାଗିଗଲି, ଟିକେ ପଦେ କ'ଣ କହିଦେଲି, ବାସ୍।
ସବୁବେଳେ ଏମିତି ଶାନ୍ତ ଚିତ୍ତରେ ରହିବା ଆପଣଙ୍କର ସ୍ୱଭାବ?
ଏବେ ତ ପ୍ରାୟ ଶାନ୍ତ ଚିତ୍ତରେ ରହିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ରହୁଛି।
ଅନୁଷ୍ଠାନ ରହିଛି, ଅନେକ ସଂଗଠନ ରହିଛି, ଆପଣଙ୍କୁ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। କେବେ ଗର୍ବ ଆସିଛି କି ଯେ
ନା, ଗର୍ବ ଏଇଥିପାଇଁ ଆସିନି। ଦେଖନ୍ତୁ, ଆମଠୁ ଅନେକ ମହାନ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ରତନ ଟାଟା କଥା କୁହନ୍ତୁ, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ପ୍ରକାର, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ। ତ ସେମାନେ କାହିଁ ଗର୍ବ କରୁନାହାନ୍ତି? ଆମେ କ'ଣ ବା ଟିକେ ଲୋକଙ୍କର ଯାଇ ଏଇ କିଛି ସାହାଯ୍ୟ କରିଦେଉଛେ ବା ଅମୁକ କରୁଛେ, ସେଥିପାଇଁ ଗର୍ବ କରିବା କ'ଣ ପାଇଁ? ଆମଠୁ ଅନେକ ସମ୍ମାନାସ୍ପଦ ଲୋକ ଅଛନ୍ତି, ତ ତାଙ୍କର ଆଦର୍ଶକୁ ପାଥେଇ କରି ଆମେ ଚାଲିବା।
ସାହାଯ୍ୟ ସହଯୋଗ କରିବା ଭିତରେ, ସୋସିଆଲ ୱାର୍କ କରିବା ଭିତରେ କ'ଣ ଗୋଟେ ଏମିତି ଅନୁଭୂତି ହେଇଛି ଆପଣଙ୍କୁ, ଅନୁଭବ ହେଇଛି, ଯାହା ବଖାଣିବେ ଲୋକମାନଙ୍କ ପାଖରେ? ହେଲା ସାର୍, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିକି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଯେଉଁଠି ସେବା ଆପଣ କରୁଛନ୍ତି, କିଛି ଅନୁଭବ ଆପଣଙ୍କର କି ଅଭିଜ୍ଞତା କ'ଣ ରହିଛି? ଯେତେବେଳେ ସେବା କରିକି ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ସେ ଆନନ୍ଦ ପରିପ୍ରକାଶ କରିବା ସମ୍ଭବ ନୁହେଁ। ଯେତେବେଳେ ଜଣେ ଧରନ୍ତୁ ଗରିବ ନିଃସହାୟ ଲୋକ, ତା ପାଖରେ ଆମେ ପହଞ୍ଚିକି ତାକୁ କୌଣସି ପ୍ରକାର ଲୁଗା ହଉ ବା ଖାଦ୍ୟ, ବସ୍ତ୍ର, ଶୁଖିଲା ଇଏ ରାସନ ଯାହା ବି ଆମେ ଦେଉଛେ, ସେ ଲୋକ ଯେତେବେଳେ ଟିକେ ହସି ପକାଉଛି ଏବଂ ସେ ଛୋଟ ଛୋଟ ଛୁଆଙ୍କୁ ଦେଖିଲା ପରେ ସେ ମନରେ ଗୋଟେ ଅଲଗା ଉଦ୍ଦୀପନା ଏବଂ ଅଲଗା ଖୁସି ଆସେ ଯେ ଯାହା ବି ହଉ ମୁଁ କିଛି ଲୋକଙ୍କ ପାଇଁ କରିପାରୁଛି କିଛି କାମ।
ଆପଣଙ୍କ ପରିବାର ଆପଣ କେତେ ସପୋର୍ଟ କରନ୍ତି ଏ ସମାଜ ସେବା କ୍ଷେତ୍ର ଭିତରେ?
ନିଶ୍ଚିତ ଭାବରେ ପରିବାର ସପୋର୍ଟ ତ ପୁରା ମିଳୁଛି, ନହେଲେ କେବେ ବାହାରିକି ଘରୁ ଯାଇ ହୁଅନ୍ତାନି। ଏବଂ ଏ କ୍ଷେତ୍ରରେ ମୋ ମା ସବୁବେଳେ ମୋ ପାଇଁ ପ୍ରେରଣାଦାୟୀ ଏବଂ ମୋ ସ୍ତ୍ରୀ ମଧ୍ୟ ଏଥିପାଇଁ ଅନେକ ପରିମାଣରେ ମୋତେ ସାହାଯ୍ୟ କରେ।
ଯେତେବେଳେ ଆପଣ ବୃକ୍ଷରୋପଣ କରିଥିଲେ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଆପଣଙ୍କର ପ୍ରଶଂସାର ସୁଅ ଛୁଟିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କ'ଣ କହିବେ ସେ କ୍ଷେତ୍ରକୁ ନେଇକି?
ଦେଖନ୍ତୁ, ଗଛ ପ୍ରଥମେ ଆମେ ଗୋଟେ ଦୁଇଟା ଲଗାଉଥିଲେ। ତାପରେ ଯେତେବେଳେ ଆମର ଓଡ଼ିଶା ସରକାରଙ୍କର ବାଲେଶ୍ୱର କଲେକ୍ଟରଙ୍କ ତରଫରୁ ମୋତେ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେତେବେଳେ ମୋ ମନ ମଧ୍ୟରେ ଆଉ ଟିକେ ଉତ୍ସାହ ଆସିଯାଇଥିଲା ଏବଂ ସେଇଠୁ ମୁଁ ପ୍ରାୟ ପାଖାପାଖି ଏ ଅଞ୍ଚଳରେ ପ୍ରତ୍ୟେକ ସ୍କୁଲ ନ ହେଇପାରିଲେ ବି ବହୁତ ସ୍କୁଲକୁ ଯାଉଛେ ଆମେ ଏବଂ ଖାଲି ଗଛ ଲଗାଉନେ, ସେ ଗଛ କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସୁରକ୍ଷିତ ଭାବରେ ରହିପାରିବ, ସେଇଟାକୁ ମଧ୍ୟ ବେଶୀ ଗୁରୁତ୍ୱ ଆମେ ଦେଉଛେ ଏବଂ କିଛି ପିଲାଙ୍କୁ, ସ୍କୁଲ ପିଲାଙ୍କୁ ସବୁବେଳେ ସେ ଦିଗରେ ସଚେତନତା କରୁଛେ।
ଏ ଯେଉଁ ସେବା କରୁଛନ୍ତି, ବ୍ୟକ୍ତିଗତ ସ୍ତରରେ କରୁଛନ୍ତି, କିଛି ଆପଣ ଅନୁଷ୍ଠାନ ବା ଟ୍ରଷ୍ଟ, NGO ଏଇ କ୍ଷେତ୍ରରେ କେବେ ମନ ବଳେଇଛନ୍ତି କି ତାକୁ କରିକି ସେ ମାଧ୍ୟମରେ ସେବା କରିବା କି ଉଦ୍ଦେଶ୍ୟରେ?
ବାପାଙ୍କ ନାଁରେ ବାପାଙ୍କ ନାଁରେ ଗୋଟେ ଅନୁଷ୍ଠାନ ଅଛି, ସୁରେନ୍ଦ୍ର ନାଥ ଜେନା ସ୍ମୃତି କମିଟି। ସେଇ ସ୍ମୃତି କମିଟି ତରଫରୁ ଆମେ ଅନେକ ବୃକ୍ଷରୋପଣ, ରକ୍ତଦାନ ଶିବିର ସବୁ କିଛି କରୁଛେ। କିନ୍ତୁ ତାକୁ ମୁଁ ମାନେ କାମ ସିନା ମୁଁ କରିଚାଲିଛି, ମୁଁ ଜାଣିନି ତାକୁ ରେଜିଷ୍ଟ୍ରେସନ କରତେ ହୁଏ ବୋଲି। ଏବେ ଜାଣୁଛି ଯେ ସେଇଟା ଗୋଟେ ରେଜିଷ୍ଟ୍ରେସନ ପାଇଁ ଦରକାର, ଆଉ କରିନାହିଁ ରେଜିଷ୍ଟ୍ରେସନ। କିନ୍ତୁ ସୁରେନ୍ଦ୍ରନାଥ ସ୍ମୃତି କମିଟି 2018 ମସିହାରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏ ଅଞ୍ଚଳର ଲୋକଙ୍କ ପାଇଁ ଏବଂ ପରିବେଶ ପାଇଁ ଏବଂ ରକ୍ତଦାନ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି।
ଯଦି ଆମେ କହିବା, ସୁମନ୍ତ ଜେନାଙ୍କ ପାଖରେ କେତେ ସମର୍ଥକ ଅଛନ୍ତି ବାଲେଶ୍ୱରରେ?
ସେଇଟା ତ ମୁଁ ଜାଣିନି। ସେଇଟା ଦେଖନ୍ତୁ, ଆପଣମାନେ ହିଁ ଜାଣିପାରିବେ। ଆଉ ମୁଁ କିନ୍ତୁ ସମସ୍ତଙ୍କୁ ପ୍ରାଣ ଭରି ଭଲ ପାଏ।
ଆଉ କ'ଣ କହିବେ, ଆପଣଙ୍କର ଘରେ ପତ୍ନୀ କଥା ହୁଅନ୍ତୁ, ମାଆଙ୍କ ପ୍ରେରଣାରେ ଆପଣ ସମାଜସେବା କ୍ଷେତ୍ରକୁ ପାଦ ଦେଇଛନ୍ତି। ସମୟ କେତେବେଳେ କେମିତି କ'ଣ ବାହାର କରୁଛନ୍ତି? ବର୍ତ୍ତମାନ ବ୍ୟବସାୟରେ ନା ଲିପ୍ତ ରହିଛନ୍ତି ବ୍ୟବସାୟିକ ଦାୟିତ୍ୱ?
ଦେଖନ୍ତୁ, ବ୍ୟବସାୟୀଟାକୁ ଆମେ ଯେତେବେଳେ ଗୋଟେ ସିଷ୍ଟମେଟିକ୍ କରିଦେଉଛେ, ସେତେବେଳେ ସମୟ ବାହାରିଯିବ। ଆଉ ଯେତେବେଳେ ଆମର ମନ ଥିବ ଯେ ମୁଁ ଏଇ କାମଟା କରିବି, ସମୟ ନିଶ୍ଚିତ କେଉଁଠୁ ନା କେଉଁଠୁ ବାହାରିଯିବ।
ପାଇଲା ମାତ୍ରେ ତୁରନ୍ତ ବାହାରନ୍ତି ଏଠୁ?
ଆଜ୍ଞା।
କିଏ କିଏ ସବୁ ଆପଣଙ୍କ ସହିତ ସବୁ ସହଯୋଗ କରନ୍ତି ଆପଣଙ୍କ ଏ କ୍ଷେତ୍ରରେ?
ଏ କ୍ଷେତ୍ରରେ ମୋର ଷ୍ଟାଫ୍ ଅଛନ୍ତି ଏବଂ ମୋର ଜଣେ ଦୁଇ ଜଣ ବଡ଼ ଭାଇ ଅଛନ୍ତି। ଆଉ ଏମାନଙ୍କର ସବୁବେଳେ ଡାକିଦେଲେ ସେ ପହଞ୍ଚି ଯାଆନ୍ତି ମୋ ପାଖରେ ଏବଂ ଆମେ ସମସ୍ତେ ଏକଜୁଟ ହେଇକି ଯାଉ।
ଲୋକଙ୍କୁ ଭଲ ପାଇବାର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ସେମାନେ ଆମେ ଜଣେ ଭଗବାନଙ୍କର ସନ୍ତାନ ହିସାବରେ ପ୍ରତ୍ୟେକ ମଣିଷ ମଣିଷକୁ ଭଲ ପାଇବା ଉଚିତ। ତେଣୁ ସେଇ ହିସାବରେ ମୁଁ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଭଲ ପାଏ।
ମାଙ୍କ ପ୍ରେରଣା, ପରିବାରର ସହଯୋଗ, ସ୍ତ୍ରୀର ଭଲ ପାଇବାକୁ ପାଥେୟ କରି ଲୋକଙ୍କ ସହିତ କାମ କରିବା ପାଇଁ ସବୁବେଳେ ଆଗଧାଡ଼ିରେ ଦେଖିବା ପାଇଁ ମିଳେ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ମହୋଦୟଙ୍କୁ। ସାର୍, ଆଜିର ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି, ଭୌଗୋଳିକ ପରିସ୍ଥିତିରେ ଯୁବପିଢ଼ିମାନେ ଯେଉଁମାନେ ରହିଛନ୍ତି, କ'ଣ ସେମାନଙ୍କ ପାଇଁ ଗୋଟେ ପ୍ରେରଣା ଭଳି ଗୋଟେ ବାର୍ତ୍ତା ଦେବେ?
ମୁଁ ମୋର ଯୁବପିଢ଼ି ସାନ ଭାଇମାନଙ୍କୁ ମୁଁ ଏଇ କଥା କହିବି ଯେ ଆପଣମାନେ ସବୁବେଳେ ସବୁ ସମୟରେ ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆଜି ଯେଉଁ ନିଶା ସେବନ ହେଉ କି ବିଭିନ୍ନ କୁପ୍ରଭାବ ଯେଉଁ ସମାଜ ଉପରେ ଯେଉଁଟା ପଡ଼ୁଛି, ସେସବୁରୁ ଦୂରେଇ ରହି ଆପଣମାନେ ନିଜର ଅନ୍ତରାତ୍ମାର କଥା ଶୁଣି ଆଗକୁ ଆଗେଇ ଚାଲନ୍ତୁ ଏବଂ ଏକ ସୁସ୍ଥ ନିରାମୟ ଦେଶ ଗଠନରେ ସମସ୍ତେ ସାମିଲ ହୁଅନ୍ତୁ। ବାସ୍, ଏତିକି କହିବି।
ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କ'ଣ ସମସ୍ୟା ସବୁ ମନ ଭିତରେ ଆସେ ଯେ ଏଇଭଳି ସମସ୍ୟା ରହିଛି ଯାହା ସମାଧାନ ହେବା ନିହାତି ଜରୁରୀ, ସେମିତି କ'ଣ ନଜର ରହିଛି ଆପଣଙ୍କ ଭିତରେ?
ଦେଖନ୍ତୁ, ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ଆଗ ଅପେକ୍ଷା ସରକାରଙ୍କ ସହଯୋଗରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଉଛି, କିନ୍ତୁ ତା ଭିତରେ ଅନେକ କିଛି ଜିନିଷ ରହିଯାଉଛି।
ତ ଏ ଯେଉଁଭଳି ଭାବରେ ଆପଣ ସେବା ମନୋବୃତ୍ତିକୁ ନେଇକି କାର୍ଯ୍ୟ ଜାରି ରଖିଛନ୍ତି, ଆଗାମୀ ଭବିଷ୍ୟତରେ ଏଇଭଳି ସେବା ମନୋବୃତ୍ତିକୁ ଜାରି ରଖିବେ ନା ସେମିତି କୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ତାକୁ ସେଥିରୁ ପଛଘୁଞ୍ଚା ଦେବେ?
ଦେଖନ୍ତୁ, ବର୍ତ୍ତମାନ ତ ମୋର ଏଇସବୁ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ସେଇ ରକ୍ତଦାନ କୁହନ୍ତୁ ବା ବୃକ୍ଷରୋପଣ କୁହନ୍ତୁ କି ବିଭିନ୍ନ ପ୍ରକାର ସାମାଜିକ ସେବା ଜାରି ରହିବ। କିନ୍ତୁ ଆପଣଙ୍କର ଆଗକୁ ଆମେ ଗୋଟେ ଯଦିଓ ଗୋଟେ ପ୍ଲାନ୍ କରିକି ରଖିଛୁ ଗୋଟେ ବୃଦ୍ଧାଶ୍ରମଟେ କରିବା ପାଇଁ, ଆଉ ସେଇଟା ନିଶ୍ଚିତ କରିବୁ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଅନେକ କ୍ଷେତ୍ରରେ ସେ ତାଙ୍କର ନିଜର ମନ୍ତବ୍ୟରେ ଯାହା ବଖାଣିଲେ ସିଧା କଥାରେ ଯେ ଯେକୌଣସି ପରିସ୍ଥିତି ଆସୁ, ସେ ଲୋକଙ୍କ ମାନଙ୍କ ସହିତ ରହିଛନ୍ତି। ଲୋକଙ୍କ ପ୍ରତ୍ୟେକଟି ସମସ୍ୟାରେ ସେ ସହଯୋଗ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସାଧାରଣ ଲୋକଙ୍କୁ, ସେ ପ୍ରତିଶ୍ରୁତି ବଦ୍ଧ ହେଇ ସେ ଲୋକମାନଙ୍କ ପାଖରେ, ଲୋକମାନଙ୍କ ପାଇଁ ସେ କାମ କରିବେ। ଏବଂ ଯେଉଁ ଚିନ୍ତା, ଯେଉଁ ଚେତନା, ଯେଉଁ କଳ୍ପନା ତାଙ୍କ ଭିତରେ ଜାଗ୍ରତ ହେଇଛି ଯେ ସମାଜ ସେବା ଦିଗରେ, ସେ ଅଦ୍ୟାବଧି ଏଯାବତ ଜାରି ରହିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ତାହାକୁ ସେ ଜାରି ରଖିବେ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ବୃକ୍ଷରୋପଣ କଥା ହେଉ ଏବଂ ରକ୍ତଦାନ ଶିବିର କଥା ହେଉ ଏବଂ ନିଜେ ରକ୍ତଦାନ କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି କରିଥିବା ଜଣେ, ଏ ଅଞ୍ଚଳ ପାଇଁ ମଧ୍ୟ ସେ ଗର୍ବ ଗୌରବ ଆଣିପାରିଛନ୍ତି। ଏବଂ ଯେଉଁ ଆଗାମୀ ଭବିଷ୍ୟତ କଥା ଯେଉଁ ଆଲୋଚନା କରୁଥିଲେ, ସେ ଯେଉଁ ତାଙ୍କର ଯାହା ରହିଛି ଭାବନା ଯାହା ରହିଛି, ସେ ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଛନ୍ତି, ନିରାଶ୍ରୟ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବୃଦ୍ଧା ଆଶ୍ରମ କରିବା ପାଇଁ ତାଙ୍କର ଅନେକ ଇଚ୍ଛା ତାଙ୍କ ଭିତରେ ରହିଛି। ସେ ତାହା ତାକୁ ପୂର୍ଣ୍ଣ କରିବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।